ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ପୌର ପରିଷଦର ଚେୟାରମ୍ୟାନ୍ ପରଶୁରାମ ସାହୁଙ୍କୁ ଭେଟିଥିଲେ ଆମ ଝାରସୁଗୁଡ଼ା ପ୍ରତିନିଧି ଆନନ୍ଦ ତିୱାରୀ। ମୋ ସରକାର ଯୋଜନା କିପରି ବେଲପାହାଡ଼ ଅଞ୍ଚଳରେ କାର୍ଯ୍ୟକାରୀ ହେଉଛି, ସେଥିନେଇ ପଚାରି ବୁଝିଥିଲେ ସେ। ଏବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଚେୟାରମ୍ୟାନ୍ ପରଶୁରାମ ସାହୁ।
ଆନନ୍ଦ ତିୱାରୀ ସାଙ୍ଗେ ଉତ୍କଳ ମେଲ୍ ଟିଭି, ଝାରସୁଗୁଡ଼ା। ଏବେ ଆମେ ଅଛୁ ବେଲପାହାଡ଼ ପୌର ପରିଷଦରେ। ଆମର ଚେୟାରମ୍ୟାନ୍ ଅଛନ୍ ପରଶୁରାମ ସାହୁ, ତାଙ୍କର ସାଙ୍ଗେ ଯୋଗାଯୋଗ ହେଇଛୁ। ସାର୍, ଆପଣ ଆମର କେତେ ୱାର୍ଡ଼ ଅଛି ଆଉ କେତେ ୱାର୍ଡ଼ରେ କେତେ କେତେ କାମ ଚାଲିଛି, ସେ ପ୍ରଗତି କେତେ ଅଛି, ଆପଣ ବେଲପାହାଡ଼ ମ୍ୟୁନିସିପାଲିଟି ତରଫରୁ କିଛି ବ୍ୟକ୍ତବ୍ୟ ଦେବେ।
ବେଲପାହାଡ଼ ପୌର ପରିଷଦ 19ଟା ୱାର୍ଡ଼ରେ ବିଭକ୍ତ ହେଇକିରି ଆମେ 19ଟା ୱାର୍ଡ଼ରେ କାମ ଚାଲିଛି। ବେଲପାହାଡ଼ ପୌର ପରିଷଦରେ ଆମର ପାଣି ପ୍ରୋଜେକ୍ଟ 270 କୋଟି ଟଙ୍କାର କାମ ଚାଲିଛି, କଲ୍ୟାଣ ମଣ୍ଡପ କାମ ଚାଲିଛି, ଅନ୍ୟାନ୍ୟ କାମ ଏବେ ଆମର କଲ୍ୟାଣ ମଣ୍ଡପ ଆଉ ପାଣି ପ୍ରୋଜେକ୍ଟ, ଆମର ଆବାସ ଯୋଜନା ଘର, ବିଜୁ ପକ୍କା ଘର ଯୋଜନାରେ 5Tର ନବୀନ ବାବୁଙ୍କର ଯୋଜନା।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ
ଯାହା ଭତ୍ତା ଦିଆହେଉଛି 19ଟା ୱାର୍ଡ଼ର ସମସ୍ତ ବିଧବା ଭତ୍ତା, ସବୁ ଭତ୍ତା କାର୍ଯ୍ୟକ୍ରମରେ ଆମେ ସାମିଲ ଅଛୁ।
ମୋତେ
ବେଲପାହାଡ଼ ପୌର ପରିଷଦ ଆଗେ କାମରେ ବିକାଶରେ କିଛି କିଛି ଜିନିଷ ଆଗେଇ ଚାଲିଛି, ଆଉ କିଛିଟା ଜିନିଷ ଅଛି ଛୋଟ ମୋଟ କଲ୍ୟାଣ ମଣ୍ଡପ, କମ୍ୟୁନିଟି ସେଣ୍ଟର, ରୋଡ଼, ଡ୍ରେନ୍ ଆମେ ଦେଖୁଛୁ, ସଫାସୁତୁରା କରିକି ଚେଷ୍ଟା କରୁଛୁ କରିବା ଲାଗି। ଆଗାମୀ ଦିନରେ ବେଲପାହାଡ଼ ପୌର ପରିଷଦ ଗୋଟେ ସୁନ୍ଦର ହେଉଛି, ଝାରସୁଗୁଡ଼ା ଜିଲ୍ଲାର ଗୋଟେ ସୁନ୍ଦର ପୌର ପରିଷଦ ହେବାର ଚେଷ୍ଟାରେ ଆମେ ଲାଗିଛୁ।
ଧନ୍ୟବାଦ। ସାର୍, ଆପଣ ଇଏ କିଛି ସାଫ ସଫାଇ ଉପରେ କିଛି କୁହନ୍ତୁ।
ବେଲପାହାଡ଼ ପୌର ପରିଷଦରେ ଆମେ ସବୁବେଳେ ବେଲପାହାଡ଼କୁ ଗୋଟେ ସୁନ୍ଦର ସହର କରିବା ଲାଗି ଚେଷ୍ଟା କରିଛୁ। ଆଗାମୀ ଦିନରେ ବହୁତ ଗଛ ଲଗା ହେଇଛେ, ଆଉ ଆଗାମୀ ଦିନ ସଫାସୁତୁରା ଲାଗି ବି ଆମେ ଚାରିଆଡ଼େ 19ଟା ୱାର୍ଡ଼ରେ ସଫା କରିବା ଲାଗି ଆମର 5T ଯୋଜନାରେ ଯାହା ବି ଲୋକ ରଖିଛୁ ଆମେ, ଆମର ସୁପର ଯେତିକି ଅଛନ୍ତି ବା ଆମର କ୍ୟାଜୁଆଲ୍ ଲେବର ଯେତିକି ଅଛନ୍ତି, ଆମେ ଚେଷ୍ଟା କରୁଛୁ ସକାଳୁ ସବୁ ବସ୍ତି ଗଳିରେ ଆମେ ଡଷ୍ଟବିନ୍ ଦେଇଛୁ, ସଫାସୁତୁରା କରିବା ଲାଗି ଚେଷ୍ଟା କରୁଛୁ।
ସାର୍, ଇଏ ଆମର ୱାର୍ଡ଼ରେ ପାଣି ଏବେ ସରକାରର ଯେନ୍ଟା ଯୋଜନା ଅଛି, ସେ କେତେ ଦୂର ପହଞ୍ଚିଛି और
ଆମର 70% କାମ ସରିଲାଣି ପାଣି ପ୍ରୋଜେକ୍ଟର। ଆଉ ଆମେ ମହାନଦୀରୁ ପାଣି ଆଣିକି ଘରେ ଘରେ ଦେବୁ ବୋଲି ଆମେ ପ୍ରତିଶ୍ରୁତି ଦେଇଥିଲୁ। ନବୀନ ବାବୁଙ୍କର ଯେଉଁ କାର୍ଯ୍ୟକ୍ରମ ଥିଲା, ତାକୁ ଆମେ ଚେଷ୍ଟା କରୁଛୁ ଆଗକୁ ନେବା।
ଧନ୍ୟବାଦ। ଉତ୍କଳ ମେଲ୍ ଟିଭି, ଆନନ୍ଦ ତିୱାରୀ, ଝାରସୁଗୁଡ଼ା।